ଜିଲ୍ଲାସ୍ତରୀୟ ତାଇକୋଣ୍ଡ ଚମ୍ପିଆନସିପରେ ସିଂଘମ୍ ତାଇକୋଣ୍ଡ ଏକାଡେମୀକୁ 19 ପଦକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାଟରା ଚକଡ଼ା ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ତାଇକୋଣ୍ଡ ଚମ୍ପିଆନସିପ୍ର ଷଷ୍ଠ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ତିନି ଗୋଟି ଏକାଡେମୀରୁ ସର୍ବମୋଟ 70 ଜଣ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡେରାବିଶ ଥାନା ଅଧିକାରୀ ସରୋଜ କୁମାର ସାହୁ, ଶିକ୍ଷାବିଦ ଜୟନ୍ତ ବଳ, ତାଇକୋଣ୍ଡ ରାଜ୍ୟ ସମ୍ପାଦକ ମନମୋହନ ଭଞ୍ଜ, ସମାଜସେବୀ ରଞ୍ଜନ ନାୟକ, ହରେକୃଷ୍ଣ ନାଥ, ଆଶିଷ କୁମାର ନାୟକ, ଏସ୍ କେ ଜାଫିରୁଦ୍ଦିନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ତାଇକୋଣ୍ଡ ପ୍ରତିଯୋଗିତାରେ ସିଂଘମ୍ ତାଇକୋଣ୍ଡ ଏକାଡେମୀ ସର୍ବମୋଟ 19 ଗୋଟି ପଦକ ହାସଲ କରିପାରିଛି, ଯେଉଁଥିରେ 13 ଗୋଟି ସ୍ୱର୍ଣ୍ଣ ପଦକ, 5 ଗୋଟି ରୌପ୍ୟ ପଦକ ଓ ଗୋଟିଏ ବ୍ରୋଞ୍ଜ ପଦକ ରହିଛି। କୃତି ଛାତ୍ରଛାତ୍ରୀମାନଙ୍କର ଏହି ସଫଳତାରେ ସିଂଘମ୍ ତାଇକୋଣ୍ଡ ଏକାଡେମୀର କୋଚ୍ ତଥା ଜିଲ୍ଲା ଆସୋସିଏସନର କୋଚ୍ ସୁଶାନ୍ତ ସାହୁ ଓ ଅଭିଭାବକମାନେ ବେଶ୍ ଖୁସି ଥିବା କହିଥିଲେ। ସରକାରୀ ସ୍ତରରେ ତାଇକୋଣ୍ଡକୁ ପ୍ରାଧାନ୍ୟ ଓ ସହାୟତା ନେଇ କୋଚ୍, ମ୍ୟାନେଜର, ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୁଁ ସୁଶାନ୍ତ କୁମାର ସାହୁ, ସିଂଘମ୍ ତାଇକୋଣ୍ଡ ଏକାଡେମୀର କୋଚ୍ ଏବଂ କେନ୍ଦ୍ରାପଡ଼ା ଆସୋସିଏସନର କୋଚ୍ ମ୍ୟାନେଜର ଅଛି।
ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଚାମ୍ପିଅନସିପ୍ ଆପଣଙ୍କର ଯେଉଁ ଛତାଠାରେ ହେଇଥିଲା, କ'ଣ କହିବେ ସେ ବିଷୟରେ? କେମିତି କ'ଣ ସେ ଅନୁଭୂତି ଥିଲା?
ନାଇଁ, ଅନୁଭୂତି ବହୁତ ଭଲ ଥିଲା। ବଟ୍ ପିଲାମାନଙ୍କ ଗେମ୍ ଉପରେ ଆମର 70 ଜଣ ପିଲା ପ୍ରାୟ ପାର୍ଟିସିପେଟ୍ କରିଥିଲେ। ଏଥିରେ ଆମର ତିନିଟା ଏକାଡେମୀ ଭାଗ ନେଇଥିଲେ: ସିଂଘମ୍ ତାଇକୋଣ୍ଡ ଏକାଡେମୀ, ନିଞ୍ଜାସ୍ ତାଇକୋଣ୍ଡ ଏକାଡେମୀ, କମାଣ୍ଡୋ ତାଇକୋଣ୍ଡ ଏକାଡେମୀ। ଆମର ସିଂଘମ୍ ତାଇକୋଣ୍ଡ ଏକାଡେମୀ ଚାମ୍ପିଅନସିପ୍ ରନର୍ସ ଅପ୍ ପାଇଛନ୍ତି ଏବଂ ନିଞ୍ଜାସ୍ ତାଇକୋଣ୍ଡ ଏକାଡେମୀ ଚାମ୍ପିଅନସିପ୍ ପାଇଛନ୍ତି।
ଆପଣ ଯେଉଁ ସିଂଘମ୍ ତାଇକୋଣ୍ଡ ଏକାଡେମୀ, କେତେ ଗୋଟି ମେଡ଼ାଲ ଆପଣ ପାଇଛନ୍ତି?
13 ଗୋଟି ମେଡ଼ାଲ ପାଇଛୁ, ଗୋଲ୍ଡ ମେଡ଼ାଲ ପାଇଛୁ ଏବଂ ସିଲଭର ମେଡ଼ାଲ ପାଞ୍ଚ ଗୋଟି ପାଇଛୁ।
ତ କ'ଣ କେମିତି କ'ଣ ଆପଣଙ୍କର ଯେଉଁ ସଂଘର୍ଷମୟ ଜୀବନ ରହିଛି, କେମିତି କ'ଣ?
ତାଇକୋଣ୍ଡ ଲାଇନରେ ତ ବହୁତ ଆଜ୍ଞା କଷ୍ଟ ଅଛି। ଗୋଟେ ପିଲାକୁ ସେତିକି ଷ୍ଟ୍ରଗଲ୍ କରି ଆଗକୁ ଯିବାକୁ ପଡ଼ିବ ଯେ କଷ୍ଟ ତ ନିଶ୍ଚିତ ରହିଛି। ଆଉ ସେତିକି ନିଷ୍ଠାର ସହିତ ପିଲା ଶିକ୍ଷା ଗ୍ରହଣ କଲେ ବା ଶିକ୍ଷା ଶିଖିଲେ ସେମାନେ ଆଗକୁ ଯାଇପାରିବେ। ଆଜି ଜିଲ୍ଲାସ୍ତରୀୟ ପିଲା ହେଇଛନ୍ତି, ସିଲେକ୍ସନ୍ ହେଇଛନ୍ତି, କାଲି ଆଗାମୀ ଦିନକୁ ଯେମିତି ନ୍ୟାସନାଲ୍, ରାଜ୍ୟସ୍ତରୀୟ ଯିବେ ଆଉ ନ୍ୟାସନାଲ୍ ଲେଭେଲ୍ ଯିବେ।
ଆପଣ ଯେଉଁ ପିଲାମାନଙ୍କୁ ପ୍ରାକ୍ଟିସ୍ କରୁଛନ୍ତି, କ'ଣ କ'ଣ ସବୁ ଆପଣ ଯେଉଁ ଡେଫିସିଟ୍ ରହୁଛି ପିଲାମାନଙ୍କର, ତାକୁ କ'ଣ କେମିତି
ଡେଫିସିଟ୍ ଫାଇନାନ୍ସିଆଲି ତ ବହୁତ। ଗାଁ ଗହଳି ଭିତରେ ପ୍ରାୟ ପିଲାମାନେ ଶିଖିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏମିତିକି ପର୍ଟିକୁଲାର ଗୋଟେ ସ୍ପେସମେଣ୍ଟ ସେମିତି କିଛି ରହୁନି ଗଭର୍ଣ୍ଣମେଣ୍ଟର ଅଛି, ଆମକୁ କିଛି ସରକାର ସହାୟତା କିଛି ରହିବ ହଲ୍ ପାଇଁ। ଆଜି ୱେଦର ପ୍ରୋବ୍ଲେମ୍ ପାଇଁ ଗୋଟେ ହଲ୍ ଅଛି କି ଆମେ କ୍ଲାସ୍ କରିବା ପାଇଁ ସେମିତି କିଛି ସୁବିଧା ରହୁନି। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟକୁ, ଯେ ସେ କିଛି ଆମ ପ୍ରତି ପ୍ରୋତ୍ସାହନ ରାଶି କିଛି କଲେ, ସାହାଯ୍ୟ କଲେ ଖୁସି ହେବୁ।
ପିଲାମାନେ ତ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ମେଡ଼ାଲ ପାଇଲେ, ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲରେ ଯେଉଁ ଖେଳୁଛନ୍ତି ଆପଣ ପିଲାମାନେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା।
କେବେ କେବେ ସବୁ ଆପଣଙ୍କ ଇଭେଣ୍ଟ ହୁଏ ଆଉ ପିଲାମାନଙ୍କୁ କେମିତି କ'ଣ ଆପଣ ଯେଉଁମାନେ ଏତେ ଟ୍ରେନିଂ କରିବା ପାଇଁ ଇଚ୍ଛୁକ, ଆପଣ ସେମାନଙ୍କୁ କ'ଣ କହିବେ, କେମିତି ଯୋଗାଯୋଗ କରିବେ?
ମୋର ଶିକ୍ଷା ଦେବା ଆଜିକି 13 ବର୍ଷ ହେଇଗଲାଣି। ଏଥିରେ ମୁଁ ଗୋଟେ ପିଲା, ମାନେ ଦୁଇଟା ତିନିଟା ପିଲା ଯାଇକି ନ୍ୟାସନାଲ୍ ଖେଳିକି ଆସିସାରିଲେଣି, 2-3 ବର୍ଷ ଖେଳି ଆସିଲେଣି ଏବଂ ଏ ବର୍ଷ ମଧ୍ୟ ଆଶା ଅଛି ଯେ ପିଲା ରାଜ୍ୟସ୍ତରୀୟ ଖେଳି ପୁଣି ନ୍ୟାସନାଲ୍ ଲେଭେଲରେ ଖେଳିକି ମଧ୍ୟ କେମିତି ଆସିବେ। ଆଉ ସେତିକି ପାଇଁ ପିଲାଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ।
ପ୍ରିୟଦର୍ଶିନୀ ମିଶ୍ର। ମୁଁ ସପ୍ତମ କ୍ଲାସ୍ରେ ପଢ଼ୁଛି। ଆମ ଷଷ୍ଠତମ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ହେଇଥିଲା, ଆମର ହେଇଥିଲା, ତା ଦେହରେ ଆମ ସିଂଘମ୍ ତାଇକୋଣ୍ଡ ଏକାଡେମୀ ପାର୍ଟିସିପେଟ୍ କରିଥିଲା।
କେଉଁ ଇଭେଣ୍ଟରେ ଭାଗ ନେଇଥିଲେ?
ମୁଁ ଖିରୋଗିରେ ଭାଗ ନେଇଥିଲି। ତା ଦେହରେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି।
ସମସ୍ତ ଶ୍ରେୟ କାହାକୁ ଦେବ?
ସମସ୍ତ ଶ୍ରେୟ ମୁଁ ଆମ ପ୍ରିୟ ସୁଶାନ୍ତ ସାର୍ଙ୍କୁ ଦେବି।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଆଗାମୀ ଦିନରେ କ'ଣ ହେବା ଲକ୍ଷ୍ୟ ରଖିଛ?
ଆଗାମୀ ଦିନରେ ମୁଁ ଜଣେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ସରୋଜକାନ୍ତ ସାମଲ, ହରିଦାସପୁର ପାଟକୁରା ଘର।
ତ ସିକ୍ସଥ ଆପଣଙ୍କର ଯେଉଁ ଟାଇକୋଣ୍ଡ ଚମ୍ପିଅନସିପ୍ ଥିଲା ନଲ, କ'ଣ ସେ ବିଷୟରେ କହିବେ?
ଆଜ୍ଞା।
ପିଲାମାନେ କେମିତି କ'ଣ କୃତକାର୍ଯ୍ୟ ହେଇଛନ୍ତି?
ଆମର ଜିଲ୍ଲାର ଯେଉଁ ଥିଲା ଷଷ୍ଠ ବାର୍ଷିକର ତାଇକୋଣ୍ଡ ଚମ୍ପିଅନସିପ୍, ସେଥିରେ ମୁଁ ଆମ ସିଂଘମ୍ ତାଇକୋଣ୍ଡ ଏକାଡେମୀରେ ମୋ ପୁଅ ନିଜେ ଖେଳୁଛି। ସେ ଏବେ ବି ଯାହା ହଉ, ମାନେ ହଷ୍ଟେଲ ଥିଲା, ଆସି ନିଜେ ପାର୍ଟିସିପେଟ୍ କରି ସିଲଭର ମେଡ଼ାଲଟି ବି ପାଇଛି। ଆଗାମୀ ଦିନରେ ସାର୍ଙ୍କୁ କୁହାହେଉଛି, ସାର୍ ଆମର ଯେଉଁ ଖେଳଟା ଯେଉଁ ଖେଳୁଛନ୍ତି, ସେଇଟା ଆମର ଯେଉଁ ଗାଁରେ ଆଉ ଟିକେ ସ୍ପ୍ରେଡ଼ ହେବ। ଆଉ ମୁଁ ବି ସହଯୋଗ କରୁଛି ଯେମିତି ସାର୍ ଖେଳାନ୍ତୁ, ପିଲା ଆହୁରି ଅଧିକା ପିଲା ସାମିଲ ହୁଅନ୍ତୁ। ତାପରେ ଜିଲ୍ଲା ଆସୋସିଏସନ୍ ଯାହା ବି ବହୁତ ସହାୟତା କରିକି ଭଲ ପାର୍ଟିସିପେସନ୍ କରି ସବୁ ପିଲାଙ୍କୁ ବହୁତ ଭଲ ଖେଳେଇଛି।
ସରକାରୀ ପ୍ରୋତ୍ସାହନ କିଛି
ଆମେ ଶୁଣିଛୁ ସ୍କୁଲରେ ଆଡ଼୍ ହେଇଯାଇଛି ଗେମ୍ଟା, କିନ୍ତୁ ଏପର୍ଯ୍ୟନ୍ତ ଆମେ ସ୍କୁଲ ଗେମ୍ ଥରେ ଖେଳା ହେଇଛି, କିନ୍ତୁ ସବୁ ପିଲା ଆଡ଼୍ ହେଇପାରିନାହାନ୍ତି। ଆମେ ଭାବୁଛୁ ଆଗାମୀ ଦିନରେ ସ୍କୁଲ ତରଫରୁ ଖେଳା ହୁଏ, ପିଲାମାନେ ଆହୁରି ଭଲ ଇଏ କରିବେ।
ସରକାରୀ ସହାୟତା କିନ୍ତୁ ଦରକାର ଏ ପିଲାମାନେ। କିଛି ପିଲା ବି ଆମର ଅଛନ୍ତି, ମୁଁ ସାର୍ଙ୍କ ସହିତ କଥା ହେଉଥିଲି, କିଛି ପିଲା ରହିଯାଉଛନ୍ତି ଫାଇନାନ୍ସିଆଲ ପାଇଁ ବି ଖେଳି ପାରୁନାହାନ୍ତି ଆସିକିରି, ମାନେ ଆସିପାରୁନାହାନ୍ତି ନିଜ ଇଏ ପାଇଁ। ଆଗାମୀ ଦିନରେ ଦେଖିବା ଚେଷ୍ଟା କରିବା, ସେ ପିଲାମାନେ ଭଲ ପିଲାମାନେ ଖେଳୁଛନ୍ତି, ମେଡ଼ାଲ ପାଇବା କଥା, କିନ୍ତୁ ଆସିପାରୁନାହାନ୍ତି। ଚେଷ୍ଟା କରିବା ତାଙ୍କୁ।
ଆଗାମୀ ଯୁବପିଢ଼ି ଭବିଷ୍ୟତ ପିଲାମାନଙ୍କୁ କ'ଣ ଉପଦେଶ ରଖିବେ ଆପଣ?
ପିଲାମାନେ ଖେଳିକିରି ଆଗକୁ ଆଗାମୀ ଦିନରେ ଦେଶ ପାଇଁ ତ ମାନେ ଖେଳନ୍ତୁ, ବର୍ତ୍ତମାନ ପଦକ ଆଣନ୍ତୁ କି ଆଉ ଇଏ ସରକାର ସ୍ତରରେ ଚାକିରି ବାକିରି ନିହାତି ତ ସାହାଯ୍ୟ କରିବ ଏ ଯେଉଁ ଜିନିଷ ମେଡ଼ାଲଟା। ଆଗାମୀ ଦିନରେ ପିଲାମାନେ ଖେଳନ୍ତୁ, ଭଲ ଭାବେ ଖେଳିକିରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମେଡ଼ାଲ ଆଣିକିରି ଆସନ୍ତୁ। ଆଉ ସାର୍ମାନଙ୍କ ଉଦ୍ୟମ ବର୍ତ୍ତମାନ ଯେଉଁ ସାର୍ ଆମର ସୁଶାନ୍ତ ସାର୍ ଅଛନ୍ତି, ସେ ବି ବହୁତ ପରିଶ୍ରମ କରୁଛନ୍ତି। ରାତିରୁ ଯାଇ ଆମ ସେପଟ ଏରିଆ ଯାଇ ବୁଲି ଖେଳେଇ ପିଲାମାନଙ୍କୁ ଉଠେଇ ଖେଳାଉଛନ୍ତି। ତାଙ୍କୁ ବି ବାହାର କରି ବହୁତ ଆଡ଼େ ମାନେ ପ୍ରତିଭା ବାହାର କରିସାରିଲେଣି, ମେଡ଼ାଲ ବି ପାଇସାରିଲେଣି। ନ୍ୟାସନାଲ୍ ବି ଆମ ପିଲା ସବୁ ବହୁତ ଖେଳିଲେଣି। ଆମ ଗାଁ ପିଲା ଝିଅ ବି ଦୁଇ ଦୁଇ ଥର ଗଲାଣି, ନ୍ୟାସନାଲ୍ ଖେଳିକିରି ଆସିଲାଣି। ଆଉ ସାର୍ମାନଙ୍କ ଉଦ୍ୟମ ଅଛି। ବିବେକ ସାର୍ ଆମର ଯିଏ ଅଛନ୍ତି ଜିଲ୍ଲା ସେକ୍ରେଟାରୀ, ତାଙ୍କର ବି ବହୁତ ଉଦ୍ୟମ ଅଛି। ବହୁତ ଯୋଗାଯୋଗ କରୁଛନ୍ତି, ସାର୍ କ'ଣ କରିବା, କେମିତି କ'ଣ କରିବା, ବହୁତ ସହଯୋଗ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ସାର୍ଙ୍କ ପାଇଁ ସହଯୋଗ କରି କେମିତି ଆଗାମୀ ଦିନରେ ଖେଳଟା ବଢ଼ିବ। ଆମେ ନିଜ ତରଫରୁ ମୁଁ ବି କିଛି ସମୟ ଦେଉଛି ବାହାର କରି ପିଲା ସଂଘ ବଢ଼ୁ ଆଗକୁ। ସୁଶାନ୍ତ ସାର୍ଙ୍କୁ ବେଶୀ କରି ଧନ୍ୟବାଦ ଦିଆଯିବ। ସୁଶାନ୍ତ ସାର୍ ପୁରା ଲାଗିଛନ୍ତି, ରାତିରୁ ଉଠି ଏଭଳି ପରିଶ୍ରମ ଆମେ କରିପାରୁନୁ, ସେ ରାତିରେ ଉଠି ଯାଇ ପହଞ୍ଚି ସବୁ ପିଲାମାନଙ୍କୁ ଉଠେଇ ଶିଖା ଶିଖି କରି ଆସୁଛନ୍ତି ଆଉ ବାହାର କରୁଛନ୍ତି ବହୁତ ପିଲା। ଆଉ
ମୋ ପୁଅ ବ୍ରୋଞ୍ଜ ମେଡ଼ାଲ ପାଇଛି। 5 ମାସରେ ଜମା ଶିକ୍ଷାଦାନ। ପୁରୁଣା ପିଲାଙ୍କ ସହିତ ବି ବ୍ଲାକ୍ ବେଲ୍ଟ ପାଇଲା ପିଲାଙ୍କ ସହିତ ଲଢ଼ିକିରି ବହୁତ ଭଲ କରିଛି। ଆଉ ପାଠ ପଢ଼ୁଛି ମୋ ପୁଅ ଅଷ୍ଟମ ଶ୍ରେଣୀରେ। ଆଉ ତା ସାଙ୍ଗକୁ ଏଇ ଜିନିଷ କରିଛି, ବହୁତ କିଛି ଆମେ ଗର୍ବ ବି ଅନୁଭବ କରୁଛି।
ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କାହାକୁ ଶ୍ରେୟ ଦେବେ?
ସାର୍, ଆମ ସୁଶାନ୍ତ ସାହୁ ସାର୍ଙ୍କୁ କରିବି। ଯାହା ହଉ, ଆମର ଏପଟ ଗାଁ ଗହଳିରେ ଯେଉଁ ଜିନିଷଟା ପ୍ରଚାର ପ୍ରସାର ହେଇପାରୁନି, ସାର୍ ସେ ଜିନିଷଟାକୁ ଆସିକିରି ପହଞ୍ଚେଇବାରୁ ମୁଁ ବହୁତ ବି ମାନେ ପ୍ରାଉଡ଼ ବି ଫିଲ୍ କରୁଛି ଯେ ସାର୍ ଯାହା ହଉ ଆମ ପାଖରେ ସବୁ ପହଞ୍ଚେଇଛନ୍ତି। ଆମେ ବି ଚାହୁଁଥିଲୁ ଏଇ ଜିନିଷଟା, ମୁଁ ଚାହୁଁଥିଲି, ଲୋକମାନେ ସିନା ଜାଣିପାରୁନାହାନ୍ତି। ଆଉ ତାର ଯଦି ପ୍ରଚାର ପ୍ରସାର ଆଉ ଟିକେ ଆଗକୁ ହେବ କି ଗଭର୍ଣ୍ଣମେଣ୍ଟ ତା ପ୍ରତି ଆଉ ଟିକେ ଲକ୍ଷ୍ୟ ରଖିବ, ତାହେଲେ ଆମର ଏଇ ଜିନିଷ, ଏଇ ଯେଉଁ ଟାଇକଣ୍ଡ ହଉ କି ଆମ ପିଲାଙ୍କର ଯେଉଁ କରାଟି ଉପରେ ରହୁଛି, ତାକୁ ଆଗକୁ ଟିକେ ନେଇ ହେବ, ଯଦି ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ଟିକେ ଆ ଉପରେ ଟିକେ ପଦକ୍ଷେପ ରହିଲା।